ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଅଗଷ୍ଟ ମାସରେ କର୍କଟ ରାଶିର ଭାଗ୍ୟଫଳ କିପରି ରହିବ। ମାସ ଆରମ୍ଭରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିରେ ରହିବ ମାସ ଶେଷ ପର୍ଯ୍ୟନ୍ତ। ଦେବଗୁରୁ ବୃହସ୍ପତି ଅସ୍ତ ହୋଇଯିବେ କିଛି ଦିନ ପର୍ଯ୍ୟନ୍ତ, ପୁନଶ୍ଚ ସେ ଅସ୍ତରୁ ବାହାରିଯିବେ ରବିଙ୍କ ପ୍ରଭାବରୁ, ଯାହାଫଳରେ ଅନେକ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ, ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆଣିବେ, କିନ୍ତୁ ଚାପ ଟିକେ ଅନେକ କ୍ଷେତ୍ରରେ ମଧ୍ୟ ରହିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଜାଗ ରହିବା ଆବଶ୍ୟକ। ଏ ମାସରେ ମଙ୍ଗଳଙ୍କର ଚଳନ ମାସର 2 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ରହିବ, ଯାହାଫଳରେ ଆପଣ କୌଣସି ଦୂର ଜାଗାକୁ ଗସ୍ତ କରିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ପରିବର୍ତ୍ତନ, ଟ୍ରାନ୍ସଫର କିମ୍ବା ଚାକିରି ଛାଡ଼ିବାର ଯୋଗ ମଧ୍ୟ ବଢ଼ିପାରେ, କିମ୍ବା କୌଣସି କାର୍ଯ୍ୟକୁ ନେଇ ଆପଣ ବିଦେଶ ଗସ୍ତ କରିପାରନ୍ତି କିମ୍ବା ଅଫିସିଆଲ କାର୍ଯ୍ୟକୁ ନେଇ ଦୂର ଜାଗାକୁ ମଧ୍ୟ ଗସ୍ତ ଏ ମାସରେ କରିପାରନ୍ତି। ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ। ସ୍ୱାସ୍ଥ୍ୟର ଯତ୍ନ ନେବେ। ପାଦ ଗୋଡ଼ରେ ବେଳେବେଳେ ଆଘାତ ମଧ୍ୟ ଉପୁଜିପାରେ। ଖାଦ୍ୟ ଭଲ ଭାବରେ ଆପଣଙ୍କର ହଜମ ନ ହୋଇପାରେ, କାରଣ ଆପଣଙ୍କର ରାଶି ପାଇଁ ପଞ୍ଚମ ଭାବର ଗ୍ରହ ମଙ୍ଗଳ ଅଟନ୍ତି। ଏ ମାସରେ ଶନିଙ୍କର ଚଳନ ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ମାସ ସାରା ରହିବ। ବାପାଙ୍କର ଦେହ ପାର ଯତ୍ନ ନିଅନ୍ତୁ। ନବମରେ ଶନି ବେଳେବେଳେ ପିତାଙ୍କୁ ନେଇ କଷ୍ଟ ମଧ୍ୟ ଦେଇଥାଏ। ଶାରୀରିକ ପୀଡ଼ା ଟିକେ ସେ ମଧ୍ୟ ଅନେକ ସମୟରେ ପାଇଥାନ୍ତି। ଏ ମାସରେ ରାହୁଙ୍କର ଚଳନ ଅଷ୍ଟମ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ବେଳେବେଳେ ବାଦ ବିବାଦରେ ପଡ଼ିପାରନ୍ତି, ଯତ୍ନବାନ ହେବା ଆବଶ୍ୟକ। ଏ ମାସରେ କେତୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିବ। ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଏହା ପ୍ରଦାନ କରିବେ। ଏ ମାସରେ ଶୁକ୍ରଙ୍କର ଚଳନ ଯଦି ଦେଖିବା, ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନ ନୀଚ ରାଶି କନ୍ୟା ରାଶିରେ ରହିବ, ଯାହାଫଳରେ ଆପଣ ପ୍ରତ୍ୟେକ କାର୍ଯ୍ୟ ଯାହା ବି କରନ୍ତୁ ନା କାହିଁକି ସେଥିରେ ଯତ୍ନବାନ ହେବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଭଲ କମ୍ୟୁନିକେସନ୍ ରଖିବା ଆବଶ୍ୟକ, ନଚେତ୍ ଆପଣଙ୍କର ସେସବୁ ଦିଗରେ କେଉଁଠି ନା କେଉଁଠି ଲାକୁନା ରହିବ। ଆପଣ ଯାହା ଚେଷ୍ଟା କରୁଛନ୍ତି କର୍ମକ୍ଷେତ୍ରରେ ବା ବ୍ୟବସାୟ ବାଣିଜ୍ୟରେ, ଆପଣଙ୍କର ପରଫର୍ମାନ୍ସ ଲେବୁଲ୍ ହୁଏତ କମିଯାଇପାରେ। ତୃତୀୟରେ ଶୁକ୍ର ନିଚସ୍ଥ ହେଲେ କଳା କ୍ଷେତ୍ରରେ ମଧ୍ୟ ଦୁର୍ବଳତା ଆପଣଙ୍କର ରହିବ। କଳା କ୍ଷେତ୍ରରେ ଯାହା ଚେଷ୍ଟା କରୁଛନ୍ତି କେଉଁଠି ନା କେଉଁଠି କମି ଅବଶ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଚଳନ ନିଚସ୍ଥ ରହୁଥିବାରୁ ଯାନବାହନ ସମ୍ବନ୍ଧିତ କାର୍ଯ୍ୟ, ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟ, କାରଣ ଚତୁର୍ଥ ଭାବର ଗ୍ରହ ଆପଣଙ୍କ ରାଶି ପାଇଁ ଶୁକ୍ର ଅଟନ୍ତି, ଲାଭର ଗ୍ରହ ମଧ୍ୟ ଶୁକ୍ର ଅଟନ୍ତି। ତେଣୁ ଯେଉଁ ଅନୁସାରେ ପରିଶ୍ରମ ରହିବ, ଏସବୁ କ୍ଷେତ୍ରରେ ଲାଭ ଟିକେ ମଧ୍ୟ କମି ମିଳିପାରେ। ଯାନବାହନର ଯତ୍ନ ଅଧିକ ନିଅନ୍ତୁ, ମେଣ୍ଟେନାନ୍ସ କିଛି ଏ ମାସରେ ମଧ୍ୟ ବଢ଼ିପାରେ। ଦର୍ଶକ ବନ୍ଧୁ, ଏ ମାସରେ ରବିଙ୍କର ଚଳନ ଆପଣଙ୍କ ରାଶିରେ ମାସ ଆରମ୍ଭରୁ ରହିବ, ତେଣୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ମୁଣ୍ଡ ଜନିତ ପୀଡ଼ାରେ ରବି ମଧ୍ୟ ପୀଡ଼ିତ କରିପାରନ୍ତି। କୌଣସି କାର୍ଯ୍ୟଭାର ଯୋଗୁଁ ଆପଣଙ୍କର ମାଇଣ୍ଡ ମଧ୍ୟ ଟେନସନରେ ଅନେକ ସମୟରେ ରହିପାରେ। ମାସର ଦ୍ୱିତୀୟାର୍ଦ୍ଧ, ଯାହାକି 17 ତାରିଖ ଠାରୁ ରବି ତାଙ୍କ ସ୍ୱରାଶି ସିଂହ ରାଶିରେ ପ୍ରବେଶ କରିବେ। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଓଭରଅଲ୍ ଯଦି ଆମେ ସ୍ଥିତି ଦେଖିବା, ସ୍ୱାସ୍ଥ୍ୟ କିପରି ରହିବ? ଶନି ଆପଣଙ୍କର ନବମ ସ୍ଥାନରେ ଚଳନ କରୁଛନ୍ତି। ପାଦ ଗୋଡ଼ରେ, ଆଣ୍ଠୁରେ କିଛି ବେଳେବେଳେ ପୀଡ଼ା ମଧ୍ୟ ଆପଣ ଅନୁଭବ କରିବେ। ସେସବୁ ପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେବାର ରହିଛି ଏବଂ ପେଟ ଜନିତ ପୀଡ଼ା ବେଳେବେଳେ ବଢ଼ିପାରେ। ଖାଦ୍ୟପେୟରେ ନିୟନ୍ତ୍ରଣ କରନ୍ତୁ। ବର୍ଷା ଦିନ ରହୁଥିବାରୁ ସଂକ୍ରମଣ ମଧ୍ୟ ବଢ଼ିପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ମାଙ୍କ ସ୍ୱାସ୍ଥ୍ୟ ମିଶ୍ରିତ ରହିବ ଏବଂ ଗର୍ଭଧାରଣ କରିବା ପାଇଁ ଯଦି ଚାହୁଁଛନ୍ତି, ସମୟ ସେତେ ଟିକେ ଅନୁକୂଳ ରହିବ ନାହିଁ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। ଆପଣଙ୍କର କର୍ମକ୍ଷେତ୍ର କିପରି ରହିବ, ଆର୍ଥିକ କ୍ଷେତ୍ର ଏବଂ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଚାକିରି ବାକିରି କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଏ ମାସରେ ଘଟିବ ନାହିଁ। ଯାହା ଚେଞ୍ଜେସ୍ କରିବେ, ଦୂରସ୍ଥାନକୁ ଗସ୍ତ କରିବେ, କର୍ମକ୍ଷେତ୍ରରେ ଏସବୁ ଯୋଗ ଗୁଡ଼ିକ ଅଧିକ ରହିଛି। ନୂଆ ଚାକିରି ପାଇଁ ବହୁତ ପରିଶ୍ରମ ସଂଘର୍ଷ ମଧ୍ୟ ଆପଣଙ୍କୁ ଏ ମାସରେ କରିବାର ରହିଛି। ଏ ମାସରେ କ୍ୟାରିୟରରେ ଚାପ ରହିବ, ପରିଶ୍ରମ ଅଧିକ ରହିବ, ବିଦେଶ ଗସ୍ତର ଯୋଗ ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଏ ମାସରେ ରୋଜଗାର ଯେମିତି ବ୍ୟୟ ବୃଦ୍ଧି ମଧ୍ୟ ସେମିତି ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଖକୁ ବହୁ ପରିଶ୍ରମରେ କିଛି ଅର୍ଥ ମଧ୍ୟ ଏ ମାସରେ ଆସିପାରେ। ମାସର ଦ୍ୱିତୀୟାର୍ଦ୍ଧଠାରୁ ଆର୍ଥିକ କ୍ଷେତ୍ରରେ ସାମାନ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ଦେଖିବା ବ୍ୟବସାୟ ବାଣିଜ୍ୟର ସ୍ଥିତି, ଆପଣଙ୍କର ରାଶିର ସପ୍ତମ ଭାବର ଗ୍ରହ ଶନି ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ଚଳନ କରୁଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ବ୍ୟବସାୟୀ ବନ୍ଧୁମାନେ ମିଶ୍ରିତ ଲାଭ ପାଇବେ। ସମୟ ସମୟ କିଛି ଭଲ ଲାଭ ପାଇପାରନ୍ତି, କିନ୍ତୁ ଏ ମାସରେ ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ବ୍ୟବସାୟୀ ବନ୍ଧୁମାନେ ହୋଇପାରନ୍ତି। ଋଣ ଅଧିକ ନିଅନ୍ତୁ ନାହିଁ। ଯଦି କୌଣସି ଋଣ ଆବଶ୍ୟକ ଆପଣଙ୍କର ରହିଛି, 16-17 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ମାସର ଦ୍ୱିତୀୟାର୍ଦ୍ଧରେ କିଛିଟା ଋଣ ମଧ୍ୟ ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବନ୍ଧୁମାନେ ସେଲ୍ସ ମାର୍କେଟିଂ କାର୍ଯ୍ୟ ଯଦି କରୁଛନ୍ତି, ଅଧିକ ଯତ୍ନବାନ ହୁଅନ୍ତୁ। କାରବାରରେ ଯାହା ମୁଁ ପୂର୍ବରୁ କହିଲି, ଅଧିକ ପରିଶ୍ରମ ମଧ୍ୟ ଏ ମାସରେ ଆବଶ୍ୟକ ଭଲ ଲାଭ ପାଇବା ପାଇଁ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ମିଶ୍ରିତ ଲାଭ ସେମାନଙ୍କୁ ଏ ମାସରେ ମିଳିବାର ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେଉଁ କେଉଁ ବିଭାଗରେ ଏ ମାସରେ କିଛିଟା ଶୁଭ ଫଳ ମିଳିପାରେ। ଏ ମାସରେ ବିଶେଷ କରି ବ୍ୟାଙ୍କିଂ ସେକ୍ଟର, ଟିଚିଂ ସେକ୍ଟର, ଏସବୁ ବିଭାଗରେ କିଛିଟା ଉନ୍ନତି ଆସିପାରେ। ଯାନ୍ତ୍ରିକ କର୍ମକ୍ଷେତ୍ରରେ ମିଶ୍ରିତ ଫଳ ମିଳିବାର ରହିଛି। କଳାତ୍ମକ କାର୍ଯ୍ୟ, କଳାତ୍ମକ ଶିକ୍ଷା କିମ୍ବା କଳାକାର ଯେଉଁମାନେ ରହିଛନ୍ତି, ସେମାନେ ଏ ମାସରେ ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଯେଉଁମାନେ ବୈଦେଶିକ କାର୍ଯ୍ୟ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏ ମାସରେ ମିଶାମିଶି ଲାଭ ବିଭିନ୍ନ କ୍ଷେତ୍ରରୁ ପାଇବାର ସମ୍ଭାବନା ରହିଛି। ଖେଳାଳିମାନେ ଅଧିକ ପରିଶ୍ରମ ଏ ମାସରେ କରିବେ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ପଞ୍ଚମକୁ ବୃହସ୍ପତିଙ୍କର ପ୍ରଭାବ ରହିବ ଏବଂ ମଙ୍ଗଳ ଆପଣଙ୍କର କର୍ମ ଭାବର ଗ୍ରହ, ପଞ୍ଚମ ଭାବର ଗ୍ରହ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ଏ ମାସରେ ହେବେ। ଲେଖାପଢ଼ାରେ ଟିକେ ଅବହେଳା ବେଳେବେଳେ ପ୍ରଦର୍ଶନ କରିବେ ଏବଂ ବାରମ୍ବାର ଚେଷ୍ଟା ଫଳରେ ସେମାନେ କିଛି କିଛି ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ ହୁଏତ କରିପାରନ୍ତି। ତେଣୁ ଏ ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ମିଶ୍ରିତ ଶୁଭ ଅଶୁଭ ଫଳ ପ୍ରଦାନ କରିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ କଠିନ ପରିଶ୍ରମ ମଧ୍ୟ ଏ ମାସରେ କରିବାର ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧଠାରୁ ଦାମ୍ପତ୍ୟ ଜୀବନରେ କିଛିଟା ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ବୁଲାବୁଲିରେ ସମୟ ଗୁଡ଼ିକ ଅତିବାହିତ ହୋଇପାରେ। ଶାଶୁ ଶ୍ୱଶୁର ଘରକୁ ନେଇ ସାମାନ୍ୟ ଚିନ୍ତା ବେଳେବେଳେ ପ୍ରକଟ କରିପାରନ୍ତି। ପାରିବାରିକ ଜୀବନରେ ବେଳେବେଳେ କାମର ଚାପ ଅଧିକ ରହିବ। ସାମାନ୍ୟ ଅଶାନ୍ତି ବେଳେବେଳେ ଆପଣ ପାଇପାରନ୍ତି। ଘର ପରିବାରର କାର୍ଯ୍ୟଗୁଡ଼ିକ ଯାହା ବି ଅଟକି ରହିଥିଲା, ତାହା ଧୀରେ ଧୀରେ ଆଗକୁ ବଢ଼ିବ। ଏ ମାସରେ ଶୁକ୍ର ଆପଣଙ୍କର ଚତୁର୍ଥ ଭାବର ଗ୍ରହ, ଯିଏକି ନୀଚ ରାଶି କନ୍ୟା ରାଶିରେ ଚଳନ କରିବେ ତୃତୀୟ ସ୍ଥାନରେ। ଯେଉଁମାନେ ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଜମିବାଡ଼ିର କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଧିକ ପରିଶ୍ରମ ମଧ୍ୟ ସେଥିରେ କରିବାର ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପ୍ରେମରେ ସେତେ ଶୁଭ ଫଳ ଅଧିକ ମିଳିବ ନାହିଁ। ଶୁକ୍ର ନିଚସ୍ଥ, ମଙ୍ଗଳ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଆପଣ ଏ ମାସରେ ନିଜ ପ୍ରେମକୁ ନେଇ ବହୁତ ପରିଶ୍ରମ ମଧ୍ୟ କରିବେ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣଙ୍କର ଚେଷ୍ଟା ରହିବ। ସାମାନ୍ୟ ସଫଳତା ମିଳିବ, କିନ୍ତୁ ଅଧିକ ବଡ଼ ଧରଣର ସଫଳତା ମିଳିବ ନାହିଁ। ଯଦି ବାଦ ବିବାଦ ପୂର୍ବରୁ ଲାଗି ରହିଛି ପ୍ରେମମୟ ଜୀବନରେ, ଏ ମାସରେ ସମସ୍ୟାରେ ପଡ଼ିପାରନ୍ତି। ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେହେତୁ ମଙ୍ଗଳ ଦ୍ୱାଦଶ ସ୍ଥାନରେ ଚଳନ କରୁଛି, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ କର୍କଟ ରାଶିର ବ୍ୟକ୍ତିମାନେ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତୁ। ଓମ୍ ନମ ଶିବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଶନିବାର ଦିନ ଆପଣ ବେଲପତ୍ର ମହାଦେବଙ୍କ ପାଖରେ ଅର୍ପଣ କରି ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ମଙ୍ଗଳ ଯେହେତୁ ଅଶୁଭରେ ରହୁଛି, ଆପଣ ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନଙ୍କର ଦର୍ଶନ ପ୍ରତ୍ୟେକ ମଙ୍ଗଳବାର ଦିନ କରନ୍ତୁ ଏବଂ ବିଧବା ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।